ରାଇକିଆ ବ୍ଲକ ଅନ୍ତର୍ଗତ ଇନ୍ଦ୍ରଗଡ଼ ପଞ୍ଚାୟତ ସାର୍ବାପଙ୍ଗା ଗ୍ରାମରେ ସରକାରୀ ଯୋଜନା ସାତ ସପନ। ନା ମିଳିଛି ପାନୀୟ ଜଳ, ନା ମିଳିଛି ବିଜୁ ପକ୍କା ଘର, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦେଶ ସ୍ୱାଧୀନତା ହେବାର ଦୀର୍ଘ 76 ବର୍ଷ ବିତି ଯାଇଥିଲେ ସୁଦ୍ଧା ସାର୍ବାପାଙ୍ଗା ଗ୍ରାମରେ କୌଣସି ପ୍ରଶାସନର ପାଦଧୂଳି ପଡ଼ିନଥିବା ଅଭିଯୋଗ ହେଉଛି। ଲୋକଙ୍କ କହିବା ଅନୁସାରେ ବ୍ରିଟିଶ ଅମଳରୁ ସେହି ଗ୍ରାମର ଲୋକମାନେ ବସବାସ କରୁଛନ୍ତି, କିନ୍ତୁ ସରକାରୀ ଯୋଜନାରୁ ବଞ୍ଚିତ। ଭୋଟ ବେଳେ ଆଶା ଦେଇ ଭୋଟ ମାଗୁଛନ୍ତି, ହାତ ଯୋଡ଼ି ପାଦ ଛୁଇଁ କହୁଛନ୍ତି ଆମେ ଜିତିଲେ ସବୁ ସୁବିଧା କରିଦେବୁ। କିନ୍ତୁ ଜିତିଲା ପରେ ସେହି ଗ୍ରାମରେ ପ୍ରଶାସନର ପାଦ ବି ପଡ଼ୁନାହିଁ। ଛିରେ ବିଧାତା, ଯୁଗ କୁଆଡ଼େ ଗଲାଣି? କେବେ ମିଳିବ ସେହି ଗ୍ରାମବାସୀମାନଙ୍କୁ ସ୍ୱାଧୀନ? କେବେ ମିଳିବ ସରକାରଙ୍କ ସୁଯୋଗ? ସେହି ଗ୍ରାମରେ ସରକାର ସୁବିଧା ସାତ ସପନ। ଚକା ଆଖି ସବୁ ଦେଖୁଛି, କିନ୍ତୁ ସେହି ଗ୍ରାମ ପାଇଁ କ'ଣ ଆଖି ମୁଜି ଦେଇଛି? ନା ଭଲ ଘର ଅଛି, ନା ଭଲ ରାସ୍ତା, ନା ପାନୀୟ ଜଳ। ସରକାରଙ୍କୁ ଅନୁରୋଧ, ଦିନେ ସେହି ଗ୍ରାମବାସୀ ବି ଭୋଟ ଦେଇଛନ୍ତି, ଥରେ ତାଙ୍କର ଉପରେ ନଜର ପକାନ୍ତୁ। ତେଣୁ ପ୍ରଶାସନକୁ ବିନମ୍ର ସହିତ କହୁଛନ୍ତି, ସେହି ଗ୍ରାମକୁ ମଧ୍ୟ ସରକାରର ହକ୍ ମିଳୁ।
ତମେ ଏଠି କେତେ ବର୍ଷ ରହିଲ?
ରହିଲୁ ବାବୁ ଆମେ।
ହଁ, ଆଉ କ'ଣ ତମର ଇନ୍ଦିରାବାସ ଘର ବା ପ୍ରଧାନମନ୍ତ୍ରୀ ଯୋଜନା କୌଣସି ହେଇନାହିଁ?
ନା।
ହଁ, ହେଇନି?
ନା।
ତମେ କେବେ ଜଣେଇଥିଲ ବ୍ଲକ ବା ଆଉ ସରପଞ୍ଚ କାହାକୁ ଜଣେଇଥିଲ?
ହଁ, ବାବା କାଳ ହେବା ଟାଇମ୍ରେ।
ହଁ, ଏମିତି। କିନ୍ତୁ ଘର କରିଦେବୁ କହୁଛନ୍ତି, କରିଦେଉନାହାନ୍ତି।
ହଁ।
ମୋ ନାମ ମେନକା ପ୍ରଧାନ।
ଆଚ୍ଛା, ଏଇ ଘରେ କେତେ ଜଣ ରହୁଛ ପ୍ରାୟ?
ଆମେ 6-7 ଜଣ।
7 ଜଣ ରହୁଛ ଗୋଟେ ଘରେ?
ହଁ।
ଆଚ୍ଛା, ଟୋଟାଲି କେତେ ଜଣ ଏଇ ୱାର୍ଡ଼ରେ ଅଛ? କେତେ ପରିବାର?
ୱାର୍ଡ଼ରେ ଆମେ ଅଛୁ 17 ଘର।
17 ଘର।
ହଁ।
ହଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ ମିଳିଛି?
କିଛି ମିଳିନାହିଁ ଆଜ୍ଞା।
କାହାକୁ ମିଳିନି?
କାହାକୁ ମିଳିନାହିଁ।
ଆଚ୍ଛା, ସରପଞ୍ଚଙ୍କୁ ଜଣେଇଥିଲେ?
ହଁ, ଜଣେଇଥିଲୁ ଯେ ହଁ କହିକି ଭୋଟ ଦିଅ ବୋଲି କହିଲେ, ଆଉ କିଛି ବି ଆମକୁ ସାହାଯ୍ୟ ସହଯୋଗ କରିନାହାନ୍ତି।
ହୁଁ, ଘର କିଏ ପାଇନାହାନ୍ତି?
ଘର କିଏ ପାଇନାହାନ୍ତି।
ନା କ'ଣ?
ଲଙ୍କେଶ୍ୱର ଆଜ୍ଞା।
ଲଙ୍କେଶ୍ୱର। ଆଚ୍ଛା, କେତେ ବର୍ଷ ହେଲା ଏଇ ଜାଗାରେ ରହିଛ?
ଆମେ ହେଇଥିବ ଆଜ୍ଞା, ମୁଁ 40 60 60 60 ହେଇଥିବ।
60 ବର୍ଷ ହେଲାଣି। ହୁଁ। ଆଚ୍ଛା, ଇନ୍ଦିରା ଆବାସ ମିଳିଛି?
ନାଇଁ ଆଜ୍ଞା।
ମିଳିନି?
ମିଳୁନି।
ଆଉ ଜଣେଇଛନ୍ତି ସରପଞ୍ଚଙ୍କୁ, ବ୍ଲକକୁ ଜଣେଇଛନ୍ତି?
କେତେ ଜଣେଇଲୁ, କିଛି ହେଲାନି।
କିଛି ହେଲାନି। ହୁଁ, ରାସ୍ତା ପାଇଛ?
ଏଇଟା କାହିଁ ରାସ୍ତା ଟିକେ ହେଇଛି ଯେ, କାହିଁ ରାସ୍ତା ହେଲେ ଭଲ ନାହିଁ।
ସାହିକୁ ରାସ୍ତା ଆସୁଛି?
ହୁଁ।
ସାହିକୁ ରାସ୍ତା ଆସୁଛି?
ନାଇଁ, ଆସିନି।
ହୁଁ, ହେଲେ ପିଇବା ପାଣି ପାଉଛ?
ପିଇବା ପାଣି ସେ ତଳ ଚୁଆଁକୁ ଯାଇକି ସେଇଟା ଖାନା ପିନା କରୁଛୁ, ଆଉ ସେ ଘାଟି ତଳକୁ।
ଘାଟି ତଳକୁ ଯାଇକି ଆଣି ଯାଉଛ। ଓହୋ, ହେଲେ ଘର ଯାକ କେତେ ଜଣ, ପ୍ରାୟ କେତେ ଲୋକ ଅଛ ଏଇଠି?
ଆମେ ହେଇଥିବ ସାରେ, ମୁଁ ହିସାବ ଜାଣିନି ନା।
ହୁଁ, 17 ପରିବାର ଅଛ?
ହଁ।
ହେଲେ କାହାକୁ ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ମିଳିନି?
ମିଳିନି ଆଜ୍ଞା।
ହୁଁ।
କନ୍ଧମାଳରୁ ଦାନିଏଲ ଦିଗାଲଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା।